हाँ, ये और तेज है, देखो। हाँ, तुमको और लगा थे।
আর না, ওটা না, আমাদের দিয়েছে তো।
कितने खुशी मेरे को लगा।
मेरा ही बर्थडे हो।
ଏ ଦେଖ, କଣ କଲାଣି ସେ ପିଲା।
କଣ କରୁଛି? ଏଇ ମୋବାଇଲ ପଡୁଛି। ବଢିଆ ହେଇଛନ୍ତି। ଆରେ, ହେଇ ଇଏର ନା।
ମାନେ ଏଇଟା ହଉଛି 3D, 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 3D।
एकदम फ्रंट में लगाओ, जहाँ पे झगड़ा होता है।
झगड़ा तो हर जगह होता है, कहाँ पे झगड़ा?
ବଢିଆ ଲାଗୁଛି।
झगड़ा का कोई रीजन ही नहीं है।
और हर आदमी का होता है।
झगड़ा का कुछ भैया रीजन ही नहीं है।
ମାନେ ଆଜିର ସବୁଠୁ ଭଲ ଗିଫ୍ଟ ହେଲା ଏଇଟା।
ଭାବିଙ୍କର।
ଏଇଟା ଗୋଟେ ଫଟୋ ନାହିଁ।
एक्चुअली आपने बुल्टी देखा नहीं था ना, इसलिए उसको देखने के लिए ज्यादा एक्साइटेड है, क्या लेके आया, क्या लेके।
हाँ, हम नहीं देखे ना, भाई गए थे।
ନା, ବଢିଆ ହେଇଛନ୍ତି।
इधर।
और भी कुछ पिक्स है क्या?
ହଁ, ନାଇଁ, ହଁ, ସବୁ ତାଙ୍କର ସବୁ ଅଛି।
वो मतलब वो 3D में है, मतलब वो देखने से वो एंगल चेंज होता है।
ହଁ, ବଢିଆ ହେଇଛି, ବଢିଆ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୁଚିକା କ୍ରିଏସନ୍କୁ। ଆଜି ମୋ ପାଇଁ ଗୋଟେ ବହୁତ ଖାସ୍ ଦିନ। ଗେସ୍ କରନ୍ତୁ କ'ଣ? ଆଜି ହେଲା ଆମର ମ୍ୟାରେଜ୍ ଆନିଭର୍ସରୀ, ମାନେ ସିକ୍ସଥ ମ୍ୟାରେଜ୍ ଆନିଭର୍ସରୀ। ତ ସେଥିପାଇଁ ଆଜି ସେମିତି କିଛି ପ୍ଲାନ୍ ନାହିଁ, କିନ୍ତୁ ମୋର ଆନିଭର୍ସରୀ ଗିଫ୍ଟ ମୋତେ ମିଳିଯାଇଛି। କାଲି ରାତିରେ ମୋତେ ଦେଇନଥିଲେ, ହେଉଛି ମୋ ମାନେ ପିଲୋ ତଳେ ରଖିଦେଇଥିଲେ। ମୁଁ ଆଜି ସକାଳେ ଝାଡ଼ିଲା ବେଳକୁ ଆଜି ପାଇଛି ଆଉ ବହୁତ ଭଲ ଲାଗୁଛି ସରପ୍ରାଇଜ୍ଟା। ଆପଣମାନଙ୍କୁ ମୁଁ ଏବେ ଦେଖେଇବିନି। ଆଜି ଆମର ଗୋଟେ ମ୍ୟାରେଜ୍ ମାନେ ପାର୍ଟି ଅଛି। ମୁଁ ସେଠିକି ଗଲାବେଳେ ମୁଁ ଆପଣଙ୍କୁ ଦେଖେଇବି, ପିନ୍ଧିକି ଦେଖେଇବି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ଭିଡ଼ିଓଟାକୁ ଆପଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କମେଣ୍ଟ ତ ନିଶ୍ଚିନ୍ତ କରନ୍ତୁ। ସେଥିପାଇଁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗାଧେଇ ସାରିଛି, ମୋ ହଜବେଣ୍ଡ ଉଠି ସାରିଛନ୍ତି, କିନ୍ତୁ ବେଡ଼୍ ଅଧା ଝାଡ଼ିଛି, ଆଉ ଝାଡ଼ିନି। ତାପରେ ବି ମୋ ଭାଇ ଆଜି ଆସିଛି। ମୋ ଭାଇ କାଲି ରାତିରେ ଆସିକି ପହଞ୍ଚିଛି। ଆଉ ମୋ ଭାଇ ବି ମୋ ପାଇଁ ଗୋଟେ ଭଲ ଗିଫ୍ଟ ଆଣିଛି, ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୋ ପାଇଁ ନୂଆ ଡ୍ରେସ୍ ହେଇନି, ମୋ ପାଇଁ ନୂଆ ଡ୍ରେସ୍ ହେଇନି। ନୂଆ ଡ୍ରେସ୍ ମୋର ଅଛି, ସେଥିପାଇଁ ମୁଁ ମନା କଲି, ମୋର ନୂଆ ଡ୍ରେସ୍ ଦରକାର ନାହିଁ। ଆଉ ଯାଉଛି, ଆପଣମାନଙ୍କୁ ଦେଖେଇବି, ପିନ୍ଧିବି, ତାପରେ ଆପଣମାନଙ୍କୁ ଦେଖେଇବି। ମୋ ଲାଇଫ୍ର ସବୁଠୁ ଏତେ ମାନେ ଦାମିକିଆ ଗିଫ୍ଟ ମୋତେ କିଏ ଦେଇନଥିଲେ, ସେଥିପାଇଁ ଚାଲନ୍ତୁ ଦେଖିବା। ଦେଖିବାନି, ଏବେ ଦେଖିବାନି, ଆଉ ଟିକେ ପରେ ଦେଖିବା। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଦହିବରା ଆଳୁଦମ, କାରଣ ମୁଁ କହିଦେଲି ମୁଁ ଆଜି କିଛି ରୋଷେଇ କରିବିନି, ଆଜି ସବୁ କିଣିକି ଖା, କାରଣ ମୁଁ ସବୁଦିନ ତ ରୋଷେଇ କରୁଛି, ଗୋଟେ ଦିନ ତ ମୋତେ ଆଟଲିଷ୍ଟ ରେଷ୍ଟ ତ ଦରକାର ନା। ସେଥିପାଇଁ ଦହିବରା ଆଳୁଦମ ଆଣିଛନ୍ତି। ମୁଁ ବର୍ତ୍ତମାନ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ମୁଣ୍ଡ କୁଣ୍ଡେଇବି, ତାପରେ ଭଲସେ ଟିକେ ମେକଅପ୍ ହେବି, ତାପରେ ନୂଆ ଡ୍ରେସ୍ ପିନ୍ଧିବି, ତାପରେ ପିନ୍ଧିବି ମୋତେ ଯେଉଁଟା ସେ ଦେଇଛନ୍ତି। ଆଉ ଆପଣ ଗେସ୍ କରନ୍ତୁ, ତା ଭିତରେ ମୁଁ ମୋର ସବୁ କାମ ସାରିକି ଆସୁଛି। ଆଉ ଗୋଟେ ଆଜି ଯେହେତୁ ଆମର ସିକ୍ସଥ ଆନିଭର୍ସରୀ, ଦେଖନ୍ତୁ ବାହାଘର ବେଳେ ମୁଁ କେମିତି ଦେଖାଉଥିଲି, ବର୍ତ୍ତମାନ ତ ମୁଁ ମାନେ ମୋଟା ହେଇଗଲିଣି। ସେଥିପାଇଁ ଯେଉଁଟା ଲାଷ୍ଟ ଆମେ ଦୁଇ ଜଣ ଯାକ ପ୍ଲାନ୍ କରିଛୁ, ସେ ସରପ୍ରାଇଜ୍ଟା ଆପଣଙ୍କୁ ମୁଁ ଲାଷ୍ଟରେ ଦେଖେଇବି। ଆଉ ଏଥର ଆମେ କିଛି ଡିଫରେଣ୍ଟ କରିବୁ। ସମସ୍ତେ ତ କେକ୍ କାଟୁଛନ୍ତି, କିନ୍ତୁ ଆମେ ଏ ବର୍ଷ କେକ୍ କାଟିବୁନି ଆଉ ଅନ୍ୟମାନଙ୍କ ପାଇଁ କିଛି କରିବୁ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋର ସେ ପ୍ଲାନ୍ ନଥିଲା, ମୋ ହଜବେଣ୍ଡଙ୍କର ସେ ପ୍ଲାନ୍ ଥିଲା। ଠିକ୍ ଅଛି, ଆପଣ ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ପରେ କଥା ହେଉଛି। କହ, ଆଜି ମୋ ପାଇଁ କ'ଣ ଗିଫ୍ଟ?
ଗିଫ୍ଟ କିଛି ଯାଏଁ ଫାଇନାଲ ହେଇନି।
ଗିଫ୍ଟ ତାଙ୍କର ଫାଇନାଲ ହେଇନି।
ଟିକେ କଲ୍ କରୁଛି ଲିପୁ।
କୁହ।
କିଛି ଫାଇନାଲ୍ ହେଇନି, ଦେଖିବା କ'ଣ ଗୋଟେ ଗଲେ ମାର୍କେଟରୁ କ'ଣ ଗୋଟେ ଆଣିବା ଆଉ।
6 ବର୍ଷ ଯେହେତୁ ପୂରଣ ହେଇଛି, ଛଅଟା ଗିଫ୍ଟ ମୋର ଦରକାର। ଦୁଇଟା ମିଳି, ଦୁଇଟା ନାହିଁ, ତିନିଟା ମିଳିଯାଇଛି, ଆଉ ତିନିଟା କ'ଣ?
ତିନିଟା ଦେଖିବା କ'ଣ କ'ଣ ଆଣିବା। ଏବେ ତ ଆସିଛି, ଡ୍ରେସ୍ ଆସିଛି ହେରି।
ନା, ଡ୍ରେସ୍ ଆସିନି।
ଜୁଏଲାରୀ ବି ଆଇଛି ହେରି।
ହଁ, ସିକ୍ରେଟ, ମୁଁ ପିନ୍ଧିଥିଲେ କହିଥାନ୍ତି।
ଆଉ କ'ଣ ଆଇଛି? ମୋବାଇଲ ବି ଆଇଛି ହେରି। ଆଉ କ'ଣ ରହିଲା? ତିନିଟା ତ ହେଇଗଲା, ଆଉ କ'ଣ?
ଆଉ ତିନିଟା।
କ'ଣ ଆଉ ତିନିଟା?
ଆଉ ତିନିଟା କ'ଣ?
ଆଉ
ହବ ଆଉ ଆସିବ, ଆଉ ଆମେ ଯିବୁ। କ'ଣ ଆସିବ?
ପାଉଁଜି ଆଇଛି ହେରି।
ମୋ ତମେ ସବୁ କହନା, ଟିକେ ସିକ୍ରେଟ, ରାତିରେ ସିକ୍ରେଟ ଥାଉ। ମୁଁ ପିନ୍ଧିଲେ ଦେଖେଇବି, ପିନ୍ଧିଲେ ଦେଖେଇବି, ପିନ୍ଧିଲେ।
ଆଉ ସିକ୍ରେଟ କ'ଣ?
ହଉ, ଠିକ୍ ଅଛି। ଆମେ ତ ଆଉ ଟିକେ ପରେ କୁଆଡ଼େ ଯିବୁ ଭାବିବୁ। ସେମିତି କିଛି ପ୍ଲାନ୍ ହେଇନି କି ଆମର ଆଜି ଯିବାର ବି ସେମିତି କିଛି ପ୍ରୋଗ୍ରାମ୍ ନାହିଁ ଆଜି, କାରଣ ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ସେଠିକି ଆମେ ଯିବୁ। ଆଉ ମୁଁ ଦହିବରା ଖାଇଲା ବେଳେ ଦେଖେଇବି। ସେ ଦହିବରା ନେଇ ଆସୁଛନ୍ତି, କାରଣ ମୋର ଆଜି କିଛି କାମ କରିବାର ଇଚ୍ଛା ନାହିଁ, ସେଥିପାଇଁ। ହଉ, ଏବେ ତ ମୋର ସବୁ କାମ ସରିଯାଇଛି, ବ୍ରେକଫାଷ୍ଟ ବି ସରିଯାଇଛି। ତାପରେ ବି ହେଇଗଲାଣି ଦିନ 1:15। ଆମେ ଏବେ ବାହାରକୁ ମାନେ ବାହାଘରକୁ ବାହାରି ଯିବୁ। ବାହାଘରକୁ ମାନେ ଆମେ ଏମିତି ଭୋଜି ଖାଇକି ପଳେଇ ଆସିବୁ, କାରଣ ଆମର ଟିକେ ବାହାରକୁ ଯିବାର ଅଛି। ଝିଅ ଧନ, କାହିଁ କାନ୍ଦୁଛୁ ଲୋ ମା? ମାମୁଁ ତାର ତାକୁ ବାଡ଼େଇଲା ତ ସେଥିପାଇଁ ସେ କାନ୍ଦୁଛି। ସିଏ ବି ବାହାରି ସାରିଲାଣି, ବାହାରିକି ସେ ପୁରା ସୁପ୍ ପିନ୍ଧିକି ବସି ପଡ଼ିଲାଣି। ମୁଁ ଯାଉଛି ବାହାରିବି, ଆଉ ମୋ ହଜବେଣ୍ଡ ଯାଇଛନ୍ତି ଖାମ୍ ଆଣିବା ପାଇଁ, ଦିଆହେବ କିଛି। ଆଉ ମୁଁ ଆପଣଙ୍କୁ ଦେଖେଇବି ମୋ ପାଇଁ କ'ଣ କ'ଣ ଆଣିଛନ୍ତି। ମୋ ପାଇଁ ଆଣିଛନ୍ତି ବହୁତ ସାରା ଜିନିଷ, ଆଉ ବହୁତ ଭଲ ଗିଫ୍ଟ, ଆଉ ବହୁତ ଏକ୍ସପେନ୍ସିଭ୍। ଠିକ୍ ଅଛି, ଦେଖନ୍ତୁ ଦେଖନ୍ତୁ। ଏବେ ମୋର ଶାଢ଼ୀ ପିନ୍ଧା ଶେଷ, ଯାଉଛି ମେକଅପ୍ ଟିକେ ହେବି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ପାଇଁ ଇଏ ଆଜି କ'ଣ ଆଣିଛନ୍ତି। ଟିକେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ। ଦେଖନ୍ତୁ, ରହିଲା ଏଇଠି। ହଉ, ମୋତେ ଟିକେ ପିନ୍ଧେଇ ଦିଅ।
କେମିତି ପିନ୍ଧେଇବି?
ମାନେ କେମିତି ପିନ୍ଧେଇବି କ'ଣ? ତମକୁ ପିନ୍ଧେଇ ଆସିବନି? ଆନ ସେ ସିଜରଟା।
ତମର ଏଯାଏଁ କ'ଣ ସରିନି ଯେ?
ଝିଅମାନଙ୍କର ଟିକେ ଟାଇମ୍ ଲାଗେ, ତମେ ଜାଣିନ କି? ବହୁତ ସାରା ଜିନିଷ ଥାଏ।
1:30 ହେଲେ ତାପରେ ଖାଇବାକୁ ମିଳିବନି।
ଖାଇବାକୁ ନ ମିଳୁ, ବାହାରେ ଖାଇବା। ହୁଁ।
ଏ ପାଉନି।
ହୁଁ, ନାଇଁ, ତାମାନେ ତମେ କ'ଣ କହୁଛ, ମୁଁ ମୋଟା ନା ମୋ ବେକ ମୋଟା ନା କ'ଣ ନା ଚେନ୍ ଛୋଟ?
ଟେକ ଟେକ।
ଥଣ୍ଡା ହେଇଯାଇଛି।
ଏଇଟା ଚିପି ହଉନି।
ପେଟ ଗରମ ହେଇକି ବି ଖାସ ହେଇଯାଇ ହେଉଛି, କାରଣ ମୋର ପେଟ ଗରମରୁ ହିଁ ଥଣ୍ଡା ହୁଏ, ମୋର ଥଣ୍ଡାରୁ ଥଣ୍ଡା ହୁଏନି।
ତୁ ସେଇଟା ଟିକେ ଦାନ୍ତରେ କେମିତି କ'ଣ କର।
ତମେ ଦାନ୍ତରେ ଚିପି ଦଉନ।
ନା, ମୁଁ ଦାନ୍ତରେ ହବନି। ଦେଖିଦିଅ ତମେ ହେଇଛି ନା ନାହିଁ।
ହୁଁ, ଆର ଥରେ ଆଉ ଗୋଟେ ଚେନ୍ ଅଛି, ଆଣ। ଏ ଆର ଚେନ୍ଟା ଥାଉ।
ପକଉନ।
ଏଇ ଗୋଟେ ପକେଇବି।
କାହିଁକି? କୋଉଠି ଅଛି?
ସେଇ ଡ୍ର ଭିତରେ।
ନିଅ, ମୁଦି ନିଅ, ଚେନ୍ ନିଅ, ଶଙ୍ଖା ନିଅ।
ଆଉ ବି ଆଣିଛନ୍ତି।
ଆଜି ମୁଁ ଖାଲି ଗୋଲ୍ଡ ହିଁ ଗୋଲ୍ଡ, ସବୁ ଗୋଲ୍ଡ କାଢ଼ି ଦେଇଥିଲି। କାନର ଆଣିଛନ୍ତି।
ଲଗେଇବୁ?
ଯେହେତୁ ଆଣିଛନ୍ତି, ନହେଲେ ମୁଁ ଟିକେ ବଡ଼ ବଡ଼ ପିନ୍ଧିବା ପାଇଁ ମୋର ଇଚ୍ଛା ଥିଲା। ଆଜି ଛୋଟ ପିନ୍ଧିବାର ଇଚ୍ଛା ନଥିଲା। ଯେହେତୁ କିଛି ଫଙ୍କସନ୍ ଗଲେ ବଡ଼ ପିନ୍ଧିବାକୁ ଭଲ ଲାଗେ, ସେଥିପାଇଁ। କିନ୍ତୁ କ'ଣ କରିବା, ପିନ୍ଧିଦେବା। ଆଉ ଏଇଟା ଟିକେ କାଟ।
ପୁଣି?
କାଟ ଟିକେ।
ନିଅ ସବୁ, ନିଅ। ନିଅ, ଏଇଟା ନିଅ।
ଏଇଟା ତ ମୋର ଏନଗେଜମେଣ୍ଟ ରିଙ୍ଗ। ଆଉ ଗୋଟେ ବି ପିନ୍ଧିଦେବା ଚେନ୍।
କିନ୍ତୁ ବାହାରିବ, ମୋଡ଼ିଲେ ବାହାରିବ।
ହୁଁ।
ବାହାରୁନି।
ଆରେ, ସିଜରରେ କାଟୁନ।
ଏଇଟା ତ ବାହାରୁନି, ମୋଡ଼ିଛୁ ବାହାରୁନି।
ଦିଅ। ଦେଖିପାରୁଥିବେ। ଆଉ ଆଣିଛନ୍ତି ପାଉଁଜି। ବହୁତ ପଇସା ମୋ ସ୍ୱାମୀଙ୍କର, ଲକ୍ଷେ ଦେଢ଼ ଲକ୍ଷ 10 20 ତ ହେବ। ଆଜି ସେଭିଂ ତାଙ୍କର ଗଲା, ସବୁତିକ ସେଭିଂ ମୋ ପାଇଁ ଗଲା। ହଉ, ଠିକ୍ ଅଛି, ମୁଁ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଗଲାବେଳେ ତ ଦେଖେଇ ପାରିବିନି, କିନ୍ତୁ ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚିନ୍ତ କଥା ହେବି। ଆପଣ ମୁଁ ପୁରା ରେଡ଼ି। ଆମେ ଏବେ ଚାଲିଲୁ ବାହାଘରକୁ। ସେଥିପାଇଁ ଆମେ ଆସିଲେ ଦେଖିବେ ମୋର ଫୁଲ୍ ଲୁକ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୋର ଫୁଲ୍ ଲୁକ୍। ଆମେ ଏବେ ଲିଫ୍ଟରେ ଯାଉଛୁ, କାରଣ ମୁଁ ସେଠି ଆପଣମାନଙ୍କ ସାଙ୍ଗରେ କଥା ହେଇପାରିବିନି। ସେଠି ଆମର ସବୁ ମାନେ ଅନ୍ୟ ବାହାଘରକୁ ଯାଇକି ତ ମୁଁ ଭିଡ଼ିଓ କେବେ କରିପାରିବିନି, କାହିଁକିନା ତାଙ୍କର ସେମାନେ ଆଲାଉ କରିବେ ନ କରିବେ। ସେଥିପାଇଁ ମୁଁ ଭିଡ଼ିଓ ବର୍ତ୍ତମାନ ତ ଏଇଠି ରଖୁଛି, କିନ୍ତୁ ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୋ ମନ ଆଜି ବହୁତ ଖୁସି, ବହୁତ। ଆମେ ବାହାଘର ଭୋଜି ଖାଇ ବର୍ତ୍ତମାନ ରେଡ଼ିରେ ପଳେଇ ଆସିଲୁ। ଏତେ ବି ଖାସ୍ କରିନଥିଲେ, ମାଛ କରିଥିଲେ। ମୁଁ ଚିକେନ୍ ଭାବିକି ଯାଇଥିଲି। ଚିକେନଟା ଆକ୍ଚୁଆଲି ଚିକେନଟା ନହେଲେ ଭଲ ଲାଗିବନି ଭୋଜିରେ ନା, କିନ୍ତୁ କ'ଣ କରିବା। ସେ ଖାଇସାରିଲୁଣି? ଭୋଜି ନା ଛେନା? ହାଫ୍ କୋଉଠୁ ଆଣିବି ଯେ? ଧନ ମୋର ଖାଇନି, କ'ଣ ଖାଇବ? ହଁ, କ'ଣ କରିଥିଲେ ମୁଁ? ହଉ, ଠିକ୍ ଅଛି, ମୁଁ ଝିଅକୁ ବି ଖୁଆଇବି। ତାପରେ ତୁତୁଲ ଖାଇସାରିଲା ପରେ ମୁଁ କଥା ହେବି, ତାକୁ ପୁଣି କ'ଣ ଖାଇବା ପାଇଁ ଦେବି। ଯାଉଛି କ'ଣ କରିବି ଆଉ ରଖୁଛି। ଜାଣିଛନ୍ତି, ଆଉ ଆମେ ବି ଚାଲିଲୁ ଡିନରରେ। ଏ ରିକୁ, ଏଇଟା ଆଜି ମୋତେ ଖାଲି ଗିଫ୍ଟ ପରେ ଗିଫ୍ଟ ମିଳି ଚାଲିଛି। ତୁ କ'ଣ ଦେଇଛୁ ରିକୁ?
ଏବେ ଆମେ ଚାଲିଲୁ ଡିନରରେ, ରାତିରେ ଡିନର କରିବୁ ଆଉ ଆସିବୁ। ଆମେ ଚାଲିଲୁ, ସମସ୍ତେ ରେଡ଼ି, ସମସ୍ତେ ରେଡ଼ି ହେଇକି ବସିଛୁ। ମୋତେ ଆଜି ଖାଲି ଗିଫ୍ଟ ଉପରେ ଗିଫ୍ଟ ମିଳି ଚାଲିଛି। ମୋତେ ଆର ମାସଠୁ ଗିଫ୍ଟ ମିଳିଛି, ମିଳୁଛି, ମିଳୁଛି। ଆଉ ଠିକ୍ ଅଛି, ଆମେ ଯାଉଛୁ, ଯାଇକି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି ସେଠି। ଆମେ ଖିଆପିଆ କରିବୁ, ତାପରେ ଆସିବୁ। ଦେଖୁଛି। ଭଲ ହେଇଛି। ହଉ, ଠିକ୍ ଅଛି, ଆପଣ ରୁହନ୍ତୁ ଭିଡ଼ିଓ ସାଙ୍ଗରେ, ଆମେ ଯାଉଛୁ। ସିଏ ବ୍ରାଣ୍ଡେଡ଼ ଅଲଗା, ଆମେ ତାଙ୍କୁ ମାର୍କେଟ।
ମାର୍କେଟ। ଲାଜ ନାହିଁ।
ଚାଲ। ବାର୍ଥଡେ ପାଇଁ ଗିଫ୍ଟ, ସରି ସରି, ଆନିଭର୍ସରୀ ପାଇଁ ଗିଫ୍ଟ ତାଙ୍କ ପାଇଁ। ଏଇଠି ବା କୁକୁର, କୁନି କୁନି ପୁରା କୁକୁର। ହଉ, ଚାଲ ଯିବା ଆଉ ଖାଇବା। ଆମର ଏବେ ସବୁ ସପିଂ ହେଇଗଲା। ଚାଲୁ, ଆମେ ଆସିଲୁ ରେଷ୍ଟୁରାଣ୍ଟକୁ, ଏବେ ଡିନର୍ କରିବୁ, ତାପରେ ଆମେ ଯିବୁ। ଦେଖିପାରୁଥିବେ, ଚାଲିଲୁ। ଡିନର୍ ତ ହବ, ଡିନର୍ ହବ, ତାପରେ ଘରକୁ ଯିବା। ଦଉ ଟେନସନ୍ କିଛି ସମୟ ତମେ ନିଅ।
ଏଇ ସେପଟେ ଗୋଟେ ଦେଖ।
କେମିତି ଚାଲିଛି? ଆମେ ବହୁତ ଖିଆପିଆ କଲୁ, ତାପରେ ଆସିକି ଆମେ ପହଞ୍ଚି ଗଲୁଣି ଘରେ, ଫ୍ରେଶ୍ ହେଇକି। ଏଇଠି ସିଏ ମୋ ଭାଇ ପାଇଁ ପାରି ଦେଇଛି ତଳେ, ସିଏ ତାର ଶୋଇବ। ଆଉ ଆମେ ସମସ୍ତେ ଫ୍ରେଶ୍ ହେଇସାରିଲୁଣି, ବର୍ତ୍ତମାନ କେବଳ କେକ୍ କଟା ହେଇନି। ଆଜି ଖିଆପିଆଟା କେମିତି କ'ଣ ହେଲା?
ଝକାସ।
ପେଟ ଫୁଲ, ମନ ଖୁସି।
ହଁ।
ପେଟ ଫୁଲ, ମନ ଖୁସି। ଆଜି ବହୁତ ମଜା। ଆଜି ଆନିଭର୍ସରୀଟା ମୋର 6 ବର୍ଷ ଭିତରେ ପୁରା ଆଜି ଆନିଭର୍ସରୀଟା ମାନେ ପୁରା ବେଷ୍ଟ। ଆଉ 100ରୁ 100% ତାଙ୍କୁ ମୁଁ ବିଲକୁଲ ବି କହିପାରିବିନି ମୋ ପାଇଁ ଏଇଟା କଲନି, ସେଇଟା କଲନି, ସେଇଟା କଲନି। ମୋ ମନ ଆଜି ବହୁତ ଖୁସି ଖୁସି। ଖାଇବା କେମିତି ଲାଗିଲା ରିକୁ? ଭଲ ଲାଗିଲାନି? ତୁ ଜମା ଖାଇନୁ? ଏତେ ଖାଇଛି, ପେଟରେ ଆଉ ଜାଗା ବି ନାହିଁ, କିନ୍ତୁ କହୁଛି ଯେ ନାଇଁ, ଭଲ ଲାଗିଲାନି। ଠିକ୍ ଅଛି, ଆମର ଆଉ ଖାଲି କେକ୍ଟା ବାକି ଅଛି। ହାଲିଆ ଲାଗିଲାଣି, ଆଜି ଦିନ ଯାକ ଏପଟ ସେପଟ ହେଇକି ହାଲିଆ ଲାଗିଲାଣି ବହୁତ। ଯାଉଛୁ ଖାଇ ଦେଇକି, ଯେଉଁ କେକ୍ଟା କାଟି ଦେଇକି ଶୋଇପଡ଼ିବୁ। କାଲି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆଜି ଅପଲୋଡ଼ କରିପାରିବିନି। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Okay, thank you. Jay Jagannath, take care, good night. Thank you. ଆସ ଆସ ଆସ, କାଟିଦେବା, ଆସ।
ଇମନ, ଖାଇଲୁ?
ଏ କ୍ୟାଣ୍ଡେଲ ଲଗେଇନି, କ୍ୟାଣ୍ଡେଲ ଲିଭିବାକୁ ଭଲ ଲାଗୁନି। ଦେଖୁନ, ସେ ଏମିତି ଆଣିଛି ଯେ ପ୍ୟାକେଟରେ ପୁରା ଇଏ ହେଇଯାଇଛି।
ତୁ କାଟିଲୁ? ତୁ କାଟେ।
ହଁ, କୁହ।
क्या हुआ?
Happy anniversary to you.
Happy anniversary
to you.
ହଁ।
Happy anniversary to
ये एकदम आते ही रहे दिन, हम लोग को खिलाते ही रहे।
ହଁ।
अरे, उसको खिलाओ, वो तो शादी में भी नहीं थी।
उसको पहले खिलाओ।
कितना एकदम ये दुख है ना, शादी में नहीं थी।
ହଁ, ମୁଁ ଦେବି ନା।
शादी तो इसके लिए की है।
ये अच्छा था। लीजिए, आप करने के लिए छोटा सा तोहफा।
इतना बड़ा नहीं था।
ନାଇଁ, ଆପଣ ଖାଇଦିଅ, ତାପରେ ଇମନ ଟିକେ ଖାଇଦେବ।
आप लोग का मतलब ये वाला पिक देख के प्यार वाला ये आएगा।
ଦେଇଦେବି ମୁଁ ତୋତେ ଦେଇଦେବି ଗୋଟେ ଜାଗାରେ, ଯୋଉ ତୁ ଇମନକୁ ଖୁଆଇଦେବୁ। ହଁ, ରଖିଲା।
ଆରେ, ଦେଲନି।
ଖା। ହଁ, ଦେଇଦେ। ମୁଁ ଗୋଟେ ପ୍ଲେଟ୍
अच्छा केक है, टेस्टी है।
ଗୋଟେ ପ୍ଲେଟ୍।
खाबे।
मिष्टी।
ये वाला दे दे, क्रीम नहीं देंगे।
मिष्टी खाबे।
ତ ଶୋଇନା ତଳେ ଯାଏ।
ना।
उसको नींद आ गया है ऑलरेडी।
ତ ଶୋଇନା ତଳେ ଯାଏ।
तुम लोग उड़िया सिखा दो उसको, तुम लोग उड़िया सिखा दो उसको। अरे, बंद करो।